କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 35। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୁଃ କିଂ ନୁ ମହୀକୃତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ବଧିଲେ ବି ନ ବଧେ ମନ ଏହାଙ୍କୁ ହେ ମଧୁସୂଦନ, ମହୀ ଭୋଗରେ କଥା କିବା ତ୍ରିଲୋକ ରାଜ୍ୟ ହେତୁ ଅବା। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ମଧୁସୂଦନ, ଘ୍ନତୋପି ବା ଘ୍ନତଃ ଅପି, ଏତାନ୍ ନ ହନ୍ତୁମିଚ୍ଛାମି ବା ଏତାନ୍ ନ ହନ୍ତୁଂ ଇଚ୍ଛାମି ବା ଏତାନ୍ ହନ୍ତୁଂ ନ ଇଚ୍ଛାମି, ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୁଃ ଅପି ମହୀକୃତେ କିଂ ନୁ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ମଧୁସୂଦନ କୃଷ୍ଣ, ବଧ କଲେ ବା ବଧିଲେ ମଧ୍ୟ ବା ବି ଏମାନଙ୍କୁ ବା ଏହାଙ୍କୁ ବଧ କରିବାକୁ ବା ହତ୍ୟା କରିବାକୁ ଇଚ୍ଛା ନୁହେଁ, ଇଚ୍ଛା ହେଉନା ବା ଇଚ୍ଛା ହେଉନାହିଁ। ତ୍ରିଲୋକ ରାଜ୍ୟ ହେତୁରୁ ବା କାରଣରୁ ମଧ୍ୟ ବା ଅବା ମହି ଭୋଗରେ ବା ପୃଥିବୀ ଭୋଗରେ କିବା କଥା ବା କି କଥା। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଘ୍ନତୋପି ବା ଘ୍ନତଃ ଅପି ଅର୍ଥ ବଧିଲେ ମଧ୍ୟ, ଏତାନ୍ନ ହନ୍ତୁମିଚ୍ଛାମି ବା ଏତାନ୍ ହନ୍ତୁଂ ଇଚ୍ଛାମି, ଏତାନ୍ ଅର୍ଥ ଏମାନଙ୍କୁ ବା ଏହାଙ୍କୁ, ନ ଅର୍ଥ ନୁହେଁ, ହନ୍ତୁଂ ଅର୍ଥ ହତ୍ୟା ବା ବଧ କରିବାକୁ, ଇଚ୍ଛାମି ଅର୍ଥ ଇଚ୍ଛା କରେ, ନ ଇଚ୍ଛାମି ଅର୍ଥ ଇଚ୍ଛା ନୁହେଁ। ମଧୁସୂଦନ କୃଷ୍ଣଙ୍କର ଅନ୍ୟ ନାମ ମଧୁଦୈତ୍ୟର ବିନାଶ କାରଣରୁ, ହେତୁ ବୋଲେ କାରଣରୁ ବା ହେତୁରୁ, କିଂ ନୁ କି କଥା ବା କି କଥା, ଅବା ମହୀକୃତେ ଅର୍ଥ ମହୀଭୋଗରେ ବା ପୃଥିବୀର ରାଜତ୍ୱ ଭୋଗରେ। ଶ୍ଲୋକ ବ୍ୟାଖ୍ୟା। ମଧୁସୂଦନ ଅର୍ଥାତ୍ ହେ ମଧୁସୂଦନ ବା ହେ କୃଷ୍ଣ, ଘ୍ନତୋପି ବା ଘ୍ନତଃ ଅପି ଅର୍ଥାତ୍ ବଧିଲେ ବା ବଧ କଲେ ମଧ୍ୟ, ଏତାନ୍ ଅର୍ଥାତ୍ ଏମାନଙ୍କୁ ବା ଏହାଙ୍କୁ, ହନ୍ତୁଂ ଅର୍ଥାତ୍ ବଧ କରିବାକୁ ବା ହତ୍ୟା କରିବାକୁ ବା ମାରିବାକୁ, ନ ଇଚ୍ଛାମି ଅର୍ଥାତ୍ ଇଚ୍ଛା ନୁହେଁ, ତ୍ରୈଲୋକ୍ୟ ରାଜ୍ୟସ୍ୟ ଅର୍ଥାତ୍ ତିନି ଲୋକ ରାଜ୍ୟ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୋକ, ହେତୁ ଅପି ଅର୍ଥାତ୍ ହେତୁରୁ ବା କାରଣରୁ ମଧ୍ୟ ବା ଅବା, ମହୀକୃତେ କିଂ ନୁ ଅର୍ଥାତ୍ ମହୀ ଭୋଗରେ କିବା କଥା ବା ପୃଥିବୀ ଭୋଗରେ ବା କି କଥା।